ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଥନେର ଫଟିକ ନ୍ୟୁଜ୍ ପାଇବି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଥାନା କଲା ଦହନା ସାଂସ୍କୃତିକ ଅନୁଷ୍ଠାନ କଣ୍ଟାପାଲି ତରଫୁ ରାଜ୍ୟସ୍ତରୀୟ ତିନିଥରିଆ ସ୍ୱନକ୍ଷତ୍ର ଉତ୍ସବ ଆରୁ ପଞ୍ଚମ ସାହିତ୍ୟ ସେମିନାର ଅନୁଷ୍ଠିତ ହୋଇଥିଲା। ମୁଖିଆ କୁନୁଆ ଭାବେ ସମାଜସେବୀ ନରେନ୍ଦ୍ର ହୋତା ଆରୁ ସମ୍ମାନିତ କୁନୁଆ ଭାବେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବାର କବି, କଳାକାର, ସାହିତ୍ୟିକମାନେ ଯୋଗ ଦେଇଥିଲେ। ଇ ବାବଦେ କିଏ କାଣା କହୁଛେ, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନ୍ମା, ଆସୁନ୍।
ମାନଙ୍କୁ ମୋର ସତେ ଶ୍ରଦ୍ଧା ବାଢ଼ୁଛେ। ସ୍ୱନକ୍ଷତ୍ର ରାମ ପଣ୍ଡା ମହୋଦୟ ଆଜ୍ଞାକୁ, ଯିଏକି ସୁଦୂର ଭଦ୍ରକ ବା ଲକ୍ଷ୍ମୀକାନ୍ତ।
ସୁବର୍ଣ୍ଣପୁରରୁ ଜଣେ ଅବସରପ୍ରାପ୍ତ ଶିକ୍ଷାବିତ୍, ସାହିତ୍ୟିକ, ସୁସଂଗଠକ ଡକ୍ଟର ନିରଞ୍ଜନ ପଣ୍ଡା ମହୋଦୟ। ସମ୍ମାନିତ ବକ୍ତାରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ସୁଦୂର ବୁର୍ଲା ସମ୍ବଲପୁରରୁ ମୁଁ ଯେଉଁ ମହାବିଦ୍ୟାଳୟରେ ପଢ଼ୁଥିଲି, ସେହି ମହାବିଦ୍ୟାଳୟର ମୋ ଗୁରୁ ଶ୍ରୀମତୀ ସୁନୀତା ପଣ୍ଡା, ଅଧ୍ୟାପିକା, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ବୁର୍ଲା ଏନ୍ଏସି ମହାବିଦ୍ୟାଳୟ, ସମ୍ବଲପୁର। ସମ୍ମାନିତ।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ ଶୁଭ୍ର ବେଶା, ଇନ୍ଦ୍ର ନୀଳ ଦ୍ୟୁତିଚିତ ମନୋହର କେଶା। କବିଙ୍କୁ ଆଗ ବେଶ ଦିଶିଲା, ତାପରେ କେଶ। ବେଶଟା ଆଗରୁ ବି ଦେଖାଯାଇପାରେ, ପଛରୁ ବି ଦେଖାଯାଇପାରେ। କେଶ।
ବସୁମତୀ ଜୟ ସାହିତ୍ୟିକ।
ବି ଦହନା ଲାଗ୍ସି। ତେଣୁ ଓଡ଼ିଆ ସାହିତ୍ୟରେ ଦହନା ଯେଉଁ ବର୍ଣ୍ଣନା ରହିଛି, ତାହା ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ଦୟନା ମାଳା ତୁଳସୀର ଚୂଳ ଉଭା ଘେନି ଦେବଦାସୀ।
ଶାଶୁ ତ୍ରିପୁରାସୁର ତାରକା ସ୍ୱର୍ଗତ ସେ ଫିଲ୍ମର ନାଁ ହଉଛି ସେଟା ମାନେ ଯାର ନାଁ ଶୁଣିଲେ ନାଗ ତେରୁ ସାପକେ ସରପଟି ବେଶୀ ମୁଇଁ ସେ କହୁଛେ, ଯାର ନାଁ ଶୁଣିଲେ ଭୂତ ପ୍ରେତ ଚଢ଼େଇ ତାକେ ସବେ ତୋତା ତୋତା ବୋଲିକରି ରଡ଼ି ଛାଡ଼ସନ୍। ମୁଇଁ ସେ କହୁଛେ, ଯାର ନାଁ ଶୁଣିଲେ ଗାଏ ଦାମୁର ବିଲ ଚୋରା ରେଖା। ଏ କୁଷ୍ଠ ଚାଇଲେ ଚକରି ଗଲେ ବଡ଼ା ଏନ୍ତା କୁଷ୍ଠ ବଡ଼ ଇ କୌଶଳ ଲାଗି 18 ଗେଡ଼ା।
ଫଟୋ ଟିକେ ଖିଚି ଦିଅ ମୋତେ।
ପରିଚୟ ଦେବେ।
ହଁ।
ମୁଇଁ ଦେମି ଯେ ଫଟୋ ପଠେଇଦେମି। ପୁଣି ପରିଚୟ ଦେବେ ଏବଂ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜ୍ଞା ନମସ୍କାର। ମୁଇଁ ସଙ୍ଗୀତା ଦୀପ, କଲା ଦହନା ସାଂସ୍କୃତିକ ଅନୁଷ୍ଠାନର ସକ୍ରିୟ ସଦସ୍ୟା। ଆମର କଲା ଦହନା ସାହିତ୍ୟ ସଂସ୍କୃତି ରାଜ୍ୟସ୍ତରୀୟ ତୃତୀୟ ସ୍ୱନକ୍ଷତ୍ର ବାର୍ଷିକ ଉତ୍ସବ ଓ ପଞ୍ଚମ ସାହିତ୍ୟ ସମ୍ପାନର ଉତ୍ସବ ପାଳନ କରୁଛେ ଆମର କଲାମାଟ ବରଗଡ଼ ଠାନେ। ଆଉ ଇ ଉତ୍ସବକେ ଖାଲି ଆମର୍ ବରଗଡ଼ ମାଟ ନେଇ, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଅନୁଗୁଳ, କେନ୍ଦ୍ରାପଡ଼ା ସମସ୍ତେ ଥାନ ଦେଇଛେ ଆମର୍ ବରଗଡ଼ ମାଟ। ଆଉ ସମସ୍ତେ ଖାଲି ସାହିତ୍ୟ ଆଉ କବି ଲେଖକ ନୁହେଁ, ନୃତ୍ୟଶିଳ୍ପୀ ଆଉ ଚିତ୍ରକାରମାନେ ମଧ୍ୟ ଏ ଅନୁଷ୍ଠାନରେ ଯୋଗଦାନ ଦେଇଛନ୍। ସେଥିର୍ଲାଗି ମୁଇଁ ଆମର୍ କଲାଦହନା ସମ୍ପାଦକ ଦିନେଶ ଭାଇକେ ଧନ୍ୟବାଦ ଦେମି ଯେ ଆମର୍ ରାଜ୍ୟସ୍ତରୀୟ ସମସ୍ତଙ୍କୁ କବି, ଲେଖକ ଆଉ ସାହିତ୍ୟ ସାଧକମାନଙ୍କୁ ସ୍ଥାନ ଦେବାର୍ ସାଙ୍ଗେ ସାଙ୍ଗେ ଆମର୍ ଭାଷା ସାହିତ୍ୟ ପ୍ରଚାର ପ୍ରସାର ଦିଗକେ ଆଗକେ ବଢ଼େଇଛନ୍। ଆଉ ମୁଖ୍ୟତଃ ମୁଇଁ ଧନ୍ୟବାଦ ଦେମି ଆଉ ଆମକୁ ତହକ ଦେବାର୍ ଲାଗି ଆମର୍ ମିଡ଼ିଆ ଭାଇମାନେ ସବୁବେଲେ ଏନ୍ତା ପ୍ରଚାର ପ୍ରସାର ଲାଗି ଆଗକେ ବଢ଼ୁଥାଉନ୍ ଆର୍ ଆମର୍ ଭାଷା ସାହିତ୍ୟକେ ଆଗକେ ବଢ଼ଉଥାଉନ୍। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୁହାର। ମୁଇଁ ସନ୍ତୋଷିନୀ ନାଗ, ବରଗଡ଼ ୱାର୍ଡ଼ ନମ୍ବର 19ର ବାସିନ୍ଦା ଏ। ଆଉ ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛେ ଆମର୍ କଲାଦହନା ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିରେ ମୁଇଁ ଜଡ଼ିତ ମେମ୍ବରଟିଏ। ଆଉ ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ତୃତୀୟ ବାର୍ଷିକୀ କଲାଦହନା ଉତ୍ସବ ଯେନ୍ ଚାଲିଛେ ଆଉ ବହୁତ ଖୁସି ଦଉଛେ। କାରଣ ଏଇଟା ଯେ ମାନେ ଆମର୍ ଭାଷା ସାହିତ୍ୟକେ ଯେନ୍ ପ୍ରଚାର ପ୍ରସାରର ଲାଗି ଯେନ୍ ଇ କାର୍ଯ୍ୟକ୍ରମଟା କରାହେଇଛେ 3 ନମ୍ବର ବାର୍ଷିକୀ, ସେଥିର୍ଲାଗି ତାର୍ମାନେ ବହୁତ କବି କବୟିତ୍ରୀ ଆମର୍ ଆଲୋଚକମାନେ ମାନେ ଠୋଲ୍ ହେଇଛନ୍। ଆଉ ଇଥିର୍ ଲାଗି ତାର୍ମାନେ ଆମର୍ ଭାଷାକେ ଯେନ୍ତା ଆମେ ପ୍ରଚାର ପ୍ରସାର କର୍ମୁ, ସେଥିର୍ଲାଗି ଯେନ୍ ଉଦ୍ୟମଟା ଚାଲିଛେ, ହେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ ଏନ୍ତା ଆଗ୍କେ ମାନେ ବଢ଼ି ଚାଲୁ, ଯେନ୍ଟାକି ଆମର୍ ଭାଷାର ବହୁତ ପ୍ରଚାର ପ୍ରସାର ହେଇପାର୍ବା ଆରୁ ସମସ୍ତେ ତାର୍ମାନେ ଭାଷାକେ ବଜାୟ ରଖିପାର୍ବେ। ସେଥିର୍ଲାଗି ତାର୍ମାନେ ମୁଇଁ
ଖୁସି ବ୍ୟକ୍ତ କରୁଛି।
ବହୁତ ମାନେ ଆନନ୍ଦିତ ଖୁସି ଆରୁ ଏନ୍ତା ଆଗ୍କେ ବଜାୟ ରହୁ।
ମୁଇଁ ଆର୍ଟିଷ୍ଟ ସୃଷ୍ଟିଲେଖା ପୁରୋହିତ, ବରଗଡ଼ ବିଜେପୁରରୁ ଆସିଛେଁ।
ଆଜି କାଣା ପ୍ରୋଗ୍ରାମ ଥିଲା?
ଆଜି କଲାଦହନାର ଆମର ବାର୍ଷିକ ଉତ୍ସବ ଅଛେ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ। ଆଉ ଇ ଜାଗାକେ ମୁଇଁ ଆସିଛେଁ, ବହୁତ କବିତା ଆସର ହଉଛେ, ବହୁତ କବିମାନେ ଆସିଛନ୍। ଖାଲି କବିମାନଙ୍କର ଲାଗି ପ୍ଲାଟଫର୍ମଟା ନୁହେଁ, ସେ ସମସ୍ତଙ୍କର ଲାଗି ପ୍ଲାଟଫର୍ମ ଏ। ମୁଇଁ ଜଣେ ଆର୍ଟିଷ୍ଟ, ମୋତେ ବି ସେମାନେ ଗୋଟେ ସଦସ୍ୟ ହିସାବେ ଇନଭାଇଟ୍ କରିଛନ୍। ଆଉ ଇ ଜାଗାରେ ବହୁତ ଆର୍ଟିଷ୍ଟମାନଙ୍କୁ ସମ୍ମାନିତ କରାହେସି, ବହୁତ ଆପ୍ରିସିଏଟ୍ କରାହେସି କି ଆଗ୍କେ କେନ୍ତାକିରି ସେମାନେ ବଢ଼ବେ, ନିଜର କଳାକେ କେନ୍ତାକିରି ପ୍ରଦର୍ଶନ କରବେ। କବିମାନଙ୍କୁ ବି ବହୁତ ସମ୍ମାନ ଦିଆହେସି, ସେମାନଙ୍କର କବିତା ପଢ଼ା ହେସି, ସେନ ସେମାନେ ତାଙ୍କର କବିତା ମାନେ ପଢ଼ସନ୍ ଆଉ ସମସ୍ତଙ୍କୁ ପ୍ରେଜେଣ୍ଟ କରସନ୍। ଆଉ ଭଲ୍ ଲାଗୁଛେ ପ୍ରୋଗ୍ରାମଟା, ବହୁତ ଏକ୍ସାଇଟେଡ଼ ଲାଗୁଛେ ଆଜି। ଆଜ୍ଞା ହଁ, ସମ୍ବଲପୁରୀ ସାହିତ୍ୟକେ ଆଗ୍କେ ନେବାର୍ ଲାଗି ପ୍ରୋଗ୍ରାମଟା ହଉଛେ।
ଆପଣଙ୍କୁ କେତେ ଖୁସି ଲାଗୁଛି ଜଡ଼ିତ ହେଇକରି?
ମତେ ବହୁତ ଖୁସି ଲାଗୁଛେ। ମୁଇଁ ତ ଆଗରୁ ଜଡ଼ିତ ନାଇଁ ହେଇଥାଇ, ଗଲା ବର୍ଷରୁ ମୁଇଁ ଜଡ଼ିତ ହେଇଛେଁ, ଯେହେତୁ କଲାଦହନା ଅନୁଷ୍ଠାନ ମୋତେ ସମ୍ମାନିତ କରିଥିଲା କଳାକାର ସମ୍ମାନରେ। ତ ଗତ ବର୍ଷରୁ ମୁଇଁ ଜଡ଼ିତ ହେଇଛେଁ ଇ ଅନୁଷ୍ଠାନ ସାଙ୍ଗେ। ଆଉ ମୋତେ ବହୁତ ଖୁସି ଲାଗୁଛେ କି ଇ ବର୍ଷ ମୁଇଁ ଗୋଟେ କଲାଦହନାର ଗୋଟେ ମେମ୍ବର ହିସାବେ ଆସିଛେଁ ଆଉ ପ୍ରୋଗ୍ରାମକେ ଆଟେଣ୍ଡ କରିଛେଁ। ମୋତେ ବହୁତ ଖୁସି ଲାଗୁଛେ।
ନରେନ୍ଦ୍ର କୁମାର ହୋତା, ବରପାଲି। କଳାଦହନା ତରଫରୁ ଆଜି ସ୍ୱନକ୍ଷତ୍ର ଦିବସରେ ଆଜି ମୁଇଁ ଆସିକିରି ମୋତେ ବହୁତ ଖୁସି ଲାଗୁଛେ। ଆଉ ଗଲା 2 ବରଷ ହେଲା ମୁଇଁ ମୁଖ୍ୟ ଅତିଥି ହେଇକିରି ଆସୁଛେଁ। ଏଇଟା 3 ନମ୍ବର ବରଷ ମୋର୍ ଲାଗି। ଆମର୍ ଅଞ୍ଚଳରେ ଆମର୍ ଭାଷା, ଆମର୍ ସାଂସ୍କୃତିକ ଚିନ୍ତାଧାରା, ଆମର୍ ଅଞ୍ଚଳର ଲୋକମାନଙ୍କୁ ଯେନ୍ ଉଠାବାର୍ ଲାଗି ଗୋଟେ ପ୍ରୟାସ କରୁଛନ୍ କଳାଦହନାରେ, ଦିନେଶ ଭୋଇକେ, ବିକ୍ରମ ସାହୁକେ ମୁଇଁ ଧନ୍ୟବାଦ ଦେମି। ଏଇଟା ଆଜି ଇଥରଟା ରାଜ୍ୟସ୍ତରୀୟ ସେମାନେ କରିଛନ୍। ଆଉ ସବୁଆଡ଼ୁ ତାର ମାନେ ଅଲ୍ ଓଡ଼ିଶାରୁ ବହୁତ କଳାକାର, ଲେଖକ, କବି ସମସ୍ତେ ଆସିଛନ୍। ଆର୍ ଆଜି ବହୁତ ବଡ଼ ଦିନଟେ। ମୁଇଁ ଆଜି କଳାଦହନାର କାର୍ଯ୍ୟକ୍ରମରେ ଆସି ମୁଇଁ ନିଜକୁ ଖୁସି ଅନୁଭବ କରୁଛେଁ ଆଉ ସମସ୍ତଙ୍କୁ ଧନ୍ୟବାଦ।
ମାନେ କାଣା ନୂତନତା କିଛି?
ନୂତନତା ବୋଇଲେ ଏଇ ଅଞ୍ଚଳର ଯେନ୍ ଆମର୍ ଭାଷା ଅଛି, ଲେଖକମାନେ ଯେନ୍ ବହି ବାହାର କରୁଛନ୍ ଆର୍ ଲୋକମାନେ ପଢ଼ବାର୍ ଲାଗି ଯେନ୍ ସ୍କୋପ୍ ଦଉଛନ୍, ସେଥିର୍ଲାଗି ଫେର୍ ଘାଏ ଧନ୍ୟବାଦ ଦେମି ମୁଇଁ।
ସମ୍ବଲପୁରୀ ସାହିତ୍ୟକେ କେତେ ଉଚ୍ଚକେ ଆମେ ନେବା?
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।